ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଳାହାଣ୍ଡି ତରଫରୁ ରହିଛି ସୂଚନା। ଅଫିସ୍ ଅର୍ଡ଼ର ରହିଛି 21/7/25ରେ 5822, in pursuance of notification number 13453 dated 14/5/25 and notification number 13414 of Government in School and Mass Education Department, Odisha, and as per recommendation of the Honorable MLA MP Kalahandi, duly received from the Collector Kalahandi and Honorable MP Rajya Sabha, duly received from the Director Elementary Education, Odisha, Bhubaneswar, vide letter number 16673 1/7/25ର ଏବଂ 16667 1/7/25ରେ ଦିଆଯାଇଛି ଏବଂ ସେମାନଙ୍କୁ ବଦଳି କରାଯାଇଛି ଏବଂ ନିଜ ନିଜ ବ୍ଲକ ସ୍କୁଲର ନାମ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ। ମୟୂରଭଞ୍ଜରେ 457 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ, ପାଠପଢ଼ା ବ୍ୟାହତ। ରାଜ୍ୟର ସର୍ବବୃହତ୍ ତଥା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବର ବିଜେଡି ସରକାର 457ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ଯୋଗୁଁ ଜିଲ୍ଲାରେ ଶିକ୍ଷାରେ ପ୍ରସାର ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ହେଉଛି। କେନ୍ଦ୍ରରେ ପ୍ରଥମ କରି ବିଜେପି ସରକାର ଗଠନ ହେବା ପରେ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ରାଜ୍ୟର ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍କୁଲର ଦୂରତ୍ୱ ଓ ପ୍ରାକୃତିକ ପ୍ରତିବନ୍ଧକକୁ ନେଇ ନୂତନ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ସର୍ଭେ କରାଯାଇ ପ୍ରସ୍ତାବିତ ସ୍କୁଲଗୁଡ଼ିକ 2009-10 ମସିହାରେ ଖୋଲାଯାଇ ଚାଲୁ ହୋଇଥିଲା। ଏହିସବୁ ସ୍କୁଲଗୁଡ଼ିକ ପାଇଁ ଆର୍ଥିକ ଅନୁଦାନ, ଶିକ୍ଷକ ଶିକ୍ଷୟିତ୍ରୀଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ମାତ୍ର ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ନୂତନ ସ୍କୁଲ ପ୍ରତିଷ୍ଠା ସହିତ ପ୍ରାଥମିକ ସ୍କୁଲଗୁଡ଼ିକ ଉଚ୍ଚ ପ୍ରାଥମିକ କରିବା ସହିତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ସୁଯୋଗ ସୃଷ୍ଟି କରି ମଧ୍ୟ ଆବଶ୍ୟକ ଶିକ୍ଷକ ଶ୍ରେଣୀ ଅନୁପାତରେ ଯୋଗାଇ ନ ଦେଇ ଛାତ୍ରଛାତ୍ରୀଙ୍କ ଆନୁପାତିକ ସଂଖ୍ୟାରେ ଦେବାରୁ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ନ ଦେବାରୁ ପାଠପଢ଼ା ବ୍ୟାଘାତ ହେଲା। ଏହି କାରଣରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସରକାରୀ ସ୍କୁଲମାନଙ୍କରୁ ନେଇ ଘରୋଇ ସ୍କୁଲମାନଙ୍କରେ ପଢ଼ାଇବା ପାଇଁ ବାଧ୍ୟ ହେଲେ। ଏଣେ ଘରୋଇ ସ୍କୁଲମାନଙ୍କରେ ପାଠପଢ଼ା ସହିତ ଶୈକ୍ଷିକ ଶୃଙ୍ଖଳା ରକ୍ଷା କରାଯାଇପାରିବାରୁ ଏହିସବୁ ସ୍କୁଲମାନଙ୍କରେ ଭିତ୍ତିଭୂମି ନଥାଇ ସୁଦ୍ଧା ଉପସ୍ଥାନ ବୃଦ୍ଧି ପାଇଲା। ତେଣୁ ସରକାରୀ ସ୍କୁଲମାନଙ୍କରେ ମାଗଣା ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ, ଜୋତା, ଶିକ୍ଷଣ ସାମଗ୍ରୀ, ପାଠ୍ୟପୁସ୍ତକଠାରୁ ବିଭିନ୍ନ ମାଗଣା ବ୍ୟବସ୍ଥା ସତ୍ତ୍ୱେ ସ୍କୁଲରେ ଶିକ୍ଷକ ଅଭାବ ଓ ଶିକ୍ଷା ବର୍ଷଯାକ ତାଲିମ ପାଇଁ ସ୍କୁଲରେ ଅନୁପସ୍ଥିତ ରହିବା, ରିପୋର୍ଟ ପ୍ରଦାନରେ ଅଯଥା ସମୟ ଅପଚୟ ସାଙ୍ଗକୁ ସମବେତ ମିଟିଂ ପାଠପଢ଼ାରେ ଗୁରୁତର ବ୍ୟାଘାତ ସୃଷ୍ଟି କଲା। ଘରୋଇ ସ୍କୁଲମାନଙ୍କରେ ଏସବୁ କିଛି ନଥିବା କାରଣରୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଲା। ଏହି ନୂତନ ନିୟମ ଆଧାରରେ ବେତନଟୀ ବ୍ଲକରେ ଆଠଟି ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ ହେବା ସହିତ ତିନିଟି ନୋଡାଲ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏହା ବ୍ୟତୀତ ଅନ୍ୟ 10ଟି ପ୍ରାଥମିକ ସ୍କୁଲକୁ ହାଇସ୍କୁଲ ସହିତ ମିଶାଇ ଦିଆଯାଇଛି। ମୋଟ 20ଟି ସ୍କୁଲର ସ୍ଥିତି ନିଶ୍ଚିହ୍ନ ହୋଇଥିବାରୁ ବହୁ ଛୋଟ ପିଲା ପାଠପଢ଼ା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାର ଏହି ସ୍କୁଲଗୁଡ଼ିକର ପୁନର୍ବାର ଚାଲୁ କରିବା ପାଇଁ ସାଧାରଣ ଦାବି ଜୋର ଧରିଛି। ଦେଖିବା ପରବର୍ତ୍ତୀ। ନିଯୁକ୍ତିପ୍ରାପ୍ତ ଶିକ୍ଷକଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏନ୍ସିଟିଇ ନିୟମ ଉଲ୍ଲଂଘନ କରି ଶିକ୍ଷକ ତାଲିମ ପ୍ରତିଷ୍ଠାନରେ ସହକାରୀ ପ୍ରଫେସର ନିଯୁକ୍ତି ମାମଲା। ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥାଇ 24 ଜଣ ବିଭିନ୍ନ ସରକାରୀ ଶିକ୍ଷକ ତାଲିମ ପ୍ରତିଷ୍ଠାନ ତଥା ବିଏଡ୍ କଲେଜଗୁଡ଼ିକରେ ସହକାରୀ ପ୍ରଫେସର ଭାବେ ନିଯୁକ୍ତି ପାଇଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଏନ୍ସିଟିଇର ନିୟମାବଳୀ ଉଲ୍ଲଂଘନ କରି ଶିକ୍ଷକ ତାଲିମ ପ୍ରତିଷ୍ଠାନଗୁଡ଼ିକରେ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଥିବା ଦର୍ଶାଇ ଦାୟର ମାମଲାକୁ ହାଇକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ଏପରି ପଦବୀରେ ନିଯୁକ୍ତି ପାଇଥିବା ପ୍ରତିପକ୍ଷ ନମ୍ବର 3ରୁ 26 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ନେଇ ଗଠିତ ଖଣ୍ଡପୀଠ ନିଯୁକ୍ତି ପ୍ରକ୍ରିୟା ସଂସ୍କାରକ ରଜତ କୁମାର ମିଶ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଅଗଷ୍ଟ 14କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏନ୍ସିଟିଇ ନିୟମାବଳୀ ଅନୁସାରେ ଶିକ୍ଷକ ତାଲିମ ପ୍ରତିଷ୍ଠାନ ତଥା ବିଭିନ୍ନ ବିଏଡ୍ କଲେଜଗୁଡ଼ିକରେ ସହକାରୀ ପ୍ରଫେସର ପଦ ପାଇଁ ପ୍ରାର୍ଥୀଙ୍କ ଏମ୍ଏଡ୍ କିମ୍ବା ଦୁଇଟି ମାଷ୍ଟର୍ସ ଡିଗ୍ରୀ ରହିଥିବା ଆବଶ୍ୟକ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ଶିକ୍ଷକ ତାଲିମ ପ୍ରତିଷ୍ଠାନ ତଥା ବିଏଡ୍ କଲେଜରେ ସହକାରୀ ପ୍ରଫେସର ନିଯୁକ୍ତି ପାଇଁ 21-22ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଯୋଗ୍ୟତା ମାନଦଣ୍ଡ ନଥିବା 24 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ଓପିଏସ୍ସି ସୁପାରିଶ କରିଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରାର୍ଥୀମାନେ ନିଯୁକ୍ତି ମଧ୍ୟ ପାଇଥିଲେ। ଏହି ପଦବୀ ପାଇଁ ଏମ୍ଏଡ୍ ମାନଦଣ୍ଡ ବାଧ୍ୟତାମୂଳକ ଥିବାବେଳେ ଏପରି ସର୍ତ୍ତ ପୂରଣ କରୁନଥିବା ପ୍ରାର୍ଥୀଙ୍କୁ କେଉଁ ପରିସ୍ଥିତିରେ ନିଯୁକ୍ତି ପ୍ରଦାନ କରାଗଲା, ତାକୁ ନେଇ ଆବେଦନକାରୀ ପ୍ରଶ୍ନ ଉଠାଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 2026ରୁ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ, ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟ କରିବାକୁ କର୍ମଚାରୀଙ୍କ ଦାବି। 2026 ଜାନୁଆରୀ 1ରୁ ଦେଶରେ ଲାଗୁ ହେବ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ। କେନ୍ଦ୍ର ସରକାର 2025 ଜାନୁଆରୀ 16ରେ ବେତନ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଥିଲେ। ଆୟୋଗ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ଅନ୍ୟାନ୍ୟ ସୁବିଧାଗୁଡ଼ିକର ସମୀକ୍ଷା କରିବେ। ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ କାର୍ଯ୍ୟକାରୀ ହେଲେ ପ୍ରତିରକ୍ଷା କର୍ମଚାରୀଙ୍କ ସମେତ ଦେଶର 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପ୍ରାୟ 65 ଲକ୍ଷ ପେନ୍ସନଭୋଗୀ ଦରମା, ପେନ୍ସନ୍ ଏବଂ ଭତ୍ତା ସଂଶୋଧନରୁ ଉପକୃତ ହେବେ।
ଆଶା କରାଯାଉଛି ଯେ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେବା ପରେ ଲେବୁଲ୍ 1 କେନ୍ଦ୍ରୀୟ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କାରୁ 51,000 ଟଙ୍କାକୁ ବୃଦ୍ଧି ପାଇପାରେ। ଆୟୋଗ 2.86 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିପାରିବେ। ଏହା ଦରମା ବୃଦ୍ଧିର କାରଣ। ସେହିପରି ଅନ୍ୟ ସ୍ତରରେ କର୍ମଚାରୀଙ୍କ ଦରମା ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ବୃଦ୍ଧି ପାଇବ। କର୍ମଚାରୀଙ୍କ ସ୍ତର ମିଶ୍ରଣ କରିବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। ହେଲେ ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶକୁ ନେଇ ସରକାରୀ କର୍ମଚାରୀମାନେ ସେତେଟା ଖୁସି ନାହାନ୍ତି। ସେମାନେ ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏଥିରେ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପିତ କରିବା, ସ୍ୱାସ୍ଥ୍ୟ ଶିକ୍ଷା ସମ୍ବନ୍ଧୀୟ ସୁବିଧା ବୃଦ୍ଧି କରିବା ଭଳି ଦାବି ଅନ୍ତର୍ଭୁକ୍ତ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 16/7/25ରେ 7551 ସଙ୍ଗୀତା ବେହେରାଙ୍କ ପାଖରୁ ରହିଛି। All DO, all BO, all principal ଓଭିଏସ୍କୁ ରହିଛି ଅର୍ଗାନାଇଜେସନ୍ କରିବା ପାଇଁ stamp design competition occasion of UN at the rate 80, ଅର୍ଥାତ୍ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ UN 80 ବର୍ଷ କମ୍ପ୍ଲିଟ୍ କରିଥିବାରୁ ଅକ୍ଟୋବରରେ ଏ ପାଇଁ ଷ୍ଟାମ୍ପ ଡିଜାଇନ୍ କମ୍ପିଟିସନ୍ ହେବାକୁ ଯାଉଛି, ଯାହାକି 1 ଜୁଲାଇରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହେବ ମାଇ ଗଭ୍ ପ୍ଲାଟଫର୍ମରେ। ଏବଂ ସେଥିପାଇଁ କୁହାଯାଇଛି ନେସେସରି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଏବଂ ଅପଲୋଡ଼ କରିବା ପାଇଁ ମାଇ ଗଭ୍ ପ୍ଲାଟଫର୍ମରେ ବେଷ୍ଟ ଷ୍ଟାମ୍ପକୁ। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ stamp design competition on the occasion of UN at the rate 80। 24 ଦେଖନ୍ତୁ, ଷ୍ଟାମ୍ପ ଡିଜାଇନ୍ କମ୍ପିଟିସନ୍ ଯାହାକି 1 ଜୁଲାଇରୁ 15 ଅଗଷ୍ଟ ମଧ୍ୟରେ କମ୍ପ୍ଲିଟ୍ ହେବ ମାଇ ଗଭ୍ ପ୍ଲାଟଫର୍ମରେ। SOP ମଧ୍ୟ ଏ ପାଇଁ ଜାରି ହୋଇଛି ଏବଂ ଏସବୁ ସ୍କୁଲମାନଙ୍କରେ ଏ କାର୍ଯ୍ୟକ୍ରମ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନକୁ ନେଇ ଗୋଟେ ନୂଆ ପରିକଳ୍ପନା ହୋଇଛି। Department of Post, Ministry of External Affairs and United Nations ରେ ମଧ୍ୟ ହେବ। Theme paper on stamp design for 80th anniversary of United Nation ହେବାକୁ ଯାଉଛି। ବିଲ୍ଡିଂ ଆୱାର ଫ୍ୟୁଚର ଟୁଗେଦର ନାରା ରହିଛି ଏବଂ ଏଥିରେ ଥିମ୍କୁ ସ୍ପଷ୍ଟ କରାଯାଇଛି ଏବଂ SOP ମଧ୍ୟ ଜାରି କରାସାରିଛି। SOPରେ ଦେଖିପାରୁଥିବେ ଏଇ କମ୍ପିଟିସନ୍ଟି କିପରି ଭାବେ ହେବ। ସ୍କୁଲ, CBSE school ଗୁଡ଼ିକ ମଧ୍ୟ ଏଥିରେ ଭାଗ ନେବେ। Student should draw their ideas, idea ସେମାନଙ୍କର ଡ୍ର କରିବେ। UN at the rate 80 and India's leadership in building our future through multilateralism, global leadership and stewardship ଏ ବାବଦରେ ରହିବ ଏବଂ A4 ସାଇଜ୍ରେ ହେବ। Pencil, crayons, water colours, acrylic colours ଗୁଡ଼ିକ ୟୁଜ୍ କରିପାରିବେ। ତ ନିଶ୍ଚିତ ଦେଖନ୍ତୁ, Department of School Education and Literacy send a formal communication, chairman CBSEଙ୍କୁ ପଠାଇବେ। ଚେୟାରମ୍ୟାନ୍ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଯେଉଁଟାକି ଆପଣଙ୍କର UGC, ବିଶ୍ୱବିଦ୍ୟାଳୟ ଗୁଡ଼ିକ, ସେଥିରେ ମଧ୍ୟ ଭାଗ ନେବେ। ଏହା ଗୋଟିଏ ବଡ଼ ପ୍ଲାଟଫର୍ମରେ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଛନ୍ତି, ଇଏ ପ୍ରୋଗ୍ରାମଟି ମଧ୍ୟ ସ୍କୁଲରେ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 7548, 16/7/25ରେ ଅଲ୍ ଡିଓଙ୍କୁ ରହିଛି ଚିଠି, ଅଲ୍ ବିଓଙ୍କୁ, ଅଲ୍ ପ୍ରିନ୍ସିପାଲ୍ ଓଭିଏସ୍ଙ୍କୁ ରହିଛି। ସଙ୍ଗୀତା ବେହେରା ଦେଇଛନ୍ତି, ଆଡ଼ିସନାଲ୍ ଡାଇରେକ୍ଟର। ଡଲଫିନ୍ କନଜରଭେସନ୍ ବାବଦରେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଆସିଛି। ଦେଖନ୍ତୁ, I am directed to inform you that Project Dolphin was launched in the country. 15 August 2020ରେ launch କରାଯାଇଥିଲା। ଫଲୋଇଂ ଆକ୍ଟିଭିଟି ଗୁଡ଼ିକ ହେବ। ପ୍ଲେଜ୍ ଟେକିଂ, ସ୍କୁଲ ଆସେମ୍ବଲି ଅର୍ଥାତ୍ ପ୍ରାର୍ଥନା ସଭାରେ ଆପଣ ଶପଥ ନେବେ। Screening of dolphin awareness video, କ୍ଲାସ୍ରେ ଆପଣ ଭିଡ଼ିଓ ମଧ୍ୟ ସେୟାର କରିପାରିବେ। Organization of rally, street play, organization of field visit nearest dolphin sites, ମ୍ୟୁଜିୟମକୁ ଦେଇପାରିବେ। Organization of painting competition in school ଇଏ ବାବଦରେ ରହିଛି। Relevant background materials including the pledge, awareness video, social media creative and other knowledge resources are accessible through following. ଏଇ ଲିଙ୍କରେ ମଧ୍ୟ ଆପଣମାନେ ଆକ୍ସେସ୍ କରିପାରିବେ ଏ ବାବଦରେ କଥା। ଯେହେତୁ ଏହା ପ୍ରାଣୀ ସଂରକ୍ଷଣର କଥା ଆସୁଛି, ଏହା ଇକୋ ଲାଇଫ୍ରେ, ଇକୋ କ୍ଲବ୍ର ମିଶନ ଲାଇଫ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ 25/7/25 ସୁଦ୍ଧା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏହା ରହିଛି flagship program. Both marine and riverine dolphins, ସାମୁଦ୍ରିକ ନଈ ଦୁଇଟି ଯାକ ଦେଖା ଏ ବାବଦରେ କମ୍ପିଟିସନ୍ଟି ହେବ ବା ଆୱାରନେସ୍ଟି ହେବ ଏବଂ ଏଥିରେ ଆସିଯାଇଛି ଆୱାରନେସ୍ର କ'ଣ କ'ଣ ଆପଣ କହିବେ ଏବଂ ତା'ର ବ୍ୟାନର ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ସମସ୍ତ ସ୍କୁଲରେ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପିତାମାତାଙ୍କ ସେବା କରିବାକୁ 30 ଦିନ ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ପରିଣତ ବୟସରେ ପିତାମାତାଙ୍କ ସେବା କରିବାକୁ ସରକାରୀ କର୍ମଚାରୀମାନେ 30 ଦିନ ଛୁଟି ନେଇପାରିବେ। ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ମଧ୍ୟ ଏହି ଛୁଟି ନିଆଯାଇପାରିବ। ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପିତାମାତାଙ୍କ ସେବା ପାଇଁ ସରକାରୀ କର୍ମଚାରୀଙ୍କ ଲାଗି ଛୁଟିର ପ୍ରାବଧାନ ରହିଛି କି ନାହିଁ ବୋଲି ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ସେ କହିଛନ୍ତି ଯେ ସେଣ୍ଟ୍ରାଲ ସିଭିଲ୍ ସର୍ଭିସେସ୍ ରୁଲ୍ 1972 କେନ୍ଦ୍ରୀୟ କର୍ମଚାରୀଙ୍କୁ 30 ଦିନର ଅର୍ଜିତ ଅବକାଶ, ଅର୍ନଡ ଲିଭ୍ ମିଳିପାରିବ। ଏଥିସହ 20 ଦିନର ଅର୍ଦ୍ଧବେତନ ଅବକାଶ, ହାଫ୍ ପେ ଲିଭ୍ ମଧ୍ୟ ରହିଛି। 8 ଦିନିଆ ଆକସ୍ମିକ ଛୁଟି, କାଜୁଆଲ ଲିଭ୍ ଏବଂ ପ୍ରତିବର୍ଷ 2 ଦିନ ପ୍ରତିବନ୍ଧିତ ଛୁଟି, ରେଷ୍ଟ୍ରିକ୍ଟେଡ୍ ହଲିଡେର ପ୍ରାବଧାନ ରହିଛି। ଏସବୁ ବ୍ୟତୀତ ସରକାରୀ କର୍ମଚାରୀମାନେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ଛୁଟି ମଧ୍ୟ ନେଇପାରିବେ। ସେମାନେ ନିଜ ପିତାମାତାଙ୍କ ସେବା କରିବା ପାଇଁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ପାଇଁ ହେଉ ଏସବୁ ଛୁଟି ନେଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ସିଂ। ସେବା ଆଇନ ଅନୁସାରେ ସରକାରୀ କର୍ମଚାରୀଙ୍କ ପାଇଁ ଅର୍ଜିତ ଛୁଟି, ଅଧା ଦିନ ଛୁଟି, ପରିବର୍ତ୍ତିତ ଛୁଟି, ଅବୈତନିକ ଛୁଟି, ବିଶେଷ ଛୁଟି, ମାତୃତ୍ୱକାଳୀନ ଛୁଟି, ପିତୃତ୍ୱ ଛୁଟି, ପିଲାସେବା ଛୁଟି, ପାଠପଢ଼ା ଛୁଟି, ସ୍ୱତନ୍ତ୍ର ଭିନ୍ନକ୍ଷମ ଛୁଟି, ହସ୍ପିଟାଲ ଛୁଟି ଏବଂ ବିଭାଗୀୟ ଛୁଟି ଭଳି ଅନେକ ଛୁଟିର ପ୍ରାବଧାନ ରହିଛି। ସେଭଳି ଅନ୍ୟ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ସରକାରୀ ସଂସ୍ଥାରେ ପଦବୀ ଖାଲି ହେବା ଓ ନିଯୁକ୍ତି ଦିଆଯିବା ଏକ ନିରନ୍ତର ପ୍ରକ୍ରିୟା। ଭିନ୍ନ ଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗ ଉପରେ ତାହା ନିର୍ଭର କରେ। 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରଣାଳୟ ବିଭାଗର ମୋଟ ସ୍ୱୀକୃତିପ୍ରାପ୍ତ ପଦବୀ ସଂଖ୍ୟା ଥିଲା 40,35,203। ବିଭିନ୍ନ ସରକାରୀ ବିଭାଗ, ବିଶେଷ କରି ରେଲୱେ, ପ୍ରତିରକ୍ଷା, ସ୍ୱରାଷ୍ଟ୍ର ଏବଂ ଡାକ ବିଭାଗରେ ମୋଟ ସ୍ୱୀକୃତିପ୍ରାପ୍ତ ପଦବୀ ସଂଖ୍ୟା ଓ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ସଂକ୍ରାନ୍ତର ତଥ୍ୟ ମଗାଯାଇଥିଲା। ତ ନିଶ୍ଚିତ ଭାବେ ବଡ଼ ଖବର ରହିଛି, ଗୁଡ୍ ନ୍ୟୁଜ୍ ରହିଛି, 30 ଦିନର ଛୁଟି କଥା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।